ବାଏ ବାଏ बोल दो।
ଜୟ ଜଗନ୍ନାଥ ବନ୍ଧୁଗଣ, ସୀମାଞ୍ଚଳମ ଶତପଥୀ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ମୋର ଜୁହାର ଏବଂ ହାର୍ଦ୍ଦିକ ଶୁଭକାମନା। ତ ଆମେ ଆଜି ମାନେ ଛତିଶଗଡ଼ ମହାରାଷ୍ଟ୍ର 5 ଦିନର ଟୁର୍ ପରେ ଆଜି ଜଷ୍ଟ ଆମେ ପହଞ୍ଚିଲୁ କୋଣ୍ଡାଗାଁ। କୋଣ୍ଡାଗାଁ ପହଞ୍ଚିଲା ପରେ ଏବେ ଯାଉଛୁ ମାନେ ଭାନପୁରୀ ହେଇକିନା ଆମେ ଯିବୁ ଉମରକୋଟ। ତ ଆମର 5 ଦିନର ଯେଉଁ ଟୁର୍ ଥିଲା, ବହୁତ ମାନେ ଏକ୍ସାଇଟେଡ଼ ଟୁର୍ ଥିଲା, ମଜାର ଟୁର୍ ଥିଲା। ଆମେ ଏନ୍ଜୟ କରିକିନା ଡ୍ୟୁଟି କରିକିନା ଆସିଲୁ। ତ ଯାଉ ଯାଉ ରାସ୍ତାରେ ଦେଖିଲୁ ଯେ ସେ ମା' ମାନେ ଯେଉଁଟା ବିକୁଛନ୍ତି, ତାହିଁରେ ନା ରାସାୟନିକ ସାର ଅଛି ନା ହାଇବ୍ରିଡ଼ ଜିନିଷ ତାଙ୍କେ ବିକୁଛନ୍ତି, ପୁରା ଦେଶୀ ଜିନିଷ। ଆଉ ସବୁ ଜଙ୍ଗଲରୁ ଆଣିକିନା ଜଙ୍ଗଲ ଏରିଆରେ ଚାଷ କରିକିନା ବିନା ସାରରେ ବିନା ଔଷଧରେ ଚାଷ କରିକିନା ତାଙ୍କେ ମାନେ ରୋଡ଼ ସାଇଡ଼ରେ ବିକୁଥିଲେ। ସେଇଟା ବି ଆପଣଙ୍କୁ ଦେଖେଇବୁ। ଆପଣ କେବେ ବି ଯଦି ଆସିବେ, ମା' ମାନେ ବି ବହୁତ ଖୁସି ହେଉଥିଲା ଆମମାନଙ୍କୁ ଦେଖିକିନା। ସୀମା ଭାଇକୁ ଦେଖିକିନା ଖୁସି ହେଉଥିଲା, ମୋତେ ଦେଖିକିନା ଖୁସି ହେଉଥିଲା। ତାଙ୍କେ ବହୁତ ମାନେ ମଜା କଲୁ। ସେଇ ଭିଡ଼ିଓଟା ବି ଆପଣଙ୍କୁ ଦେଖେଇବୁ। ନମସ୍କାର। नमस्कार, जय जगन्नाथ दोस्तों। सीमांचलम सतपथी का यूट्यूब चैनल में आपका सबका स्वागत है और मैं दीपांकर मंडल बोल रहा हूँ। ତ ଆମେ ଆଜି ଆସିଛୁ ଆକ୍ଚୁଆଲି ଛତିଶଗଡ଼ର କେଶକାଲ ଜଗଦଲପୁର ରୋଡ଼ରେ। ତ ଆସିକିନା ମାନେ ବହୁତ ବଢ଼ିଆ ଲାଗୁଛି ଏଠି। ମିନିମମ୍ ଗୋଟେ 100 କିଲୋମିଟର ରୋଡ଼ ଭିତରେ ମଝିରେ ଗୋଟେ ଘୋଡ଼ାଗାଁव ବୋଲିକିନା ଗୋଟେ ଜାଗା ଅଛି। ସେଠି ଆମର ପୁରା ଦେଶୀ ଦେଶୀ ଅନ୍ଦାଜରେ ଗୋଟେ ମାନେ ମାର୍କେଟ ଟାଇପ୍ କା ବସେ। ତ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛେ, ଏତେ ବଢ଼ିଆ ମାର୍କେଟ ସେଠି ସବୁ ମାନେ ଜଙ୍ଗଲର ଆମର ଯେଉଁ ଆଦିବାସୀ ଏରିଆର ଏଇଟା ବି ଆଦିବାସୀ ବହୁଳ ବସ୍ତର ଜିଲ୍ଲା। ତ ବସ୍ତର ଜିଲ୍ଲାର ଆଦିବାସୀ ଏରିଆରେ
ଯେତିକି ମାର୍କେଟ ସବୁ
ମାନେ ଯେତେ ମାର୍କେଟରେ ବସିଛି ସବୁ ମା ଭଉଣୀ ମାନେ ବସିଛି। ତ ମା ଭଉଣୀ ମାନେ କ'ଣ ସବୁ ଦେଶୀ ଦେଶୀ ଜିନିଷ ବିକୁଛନ୍ତି। ଭାଇ, ଟିକେ ଦେଖେଇଦେଲ ଦେଶୀ ଜିନିଷ। ଦେଶୀ ଜିନିଷ ଆମର ସବୁ ବସିଛି।
ପଚାର ଏଇଟା କଣ, ଏ କଲର କେମିତି?
ହଁ। ये क्या है? ये भिंडी है? क्या है?
देसी भेंडी।
ଦେଶୀ ଭେଣ୍ଡି। ଦେଖନ୍ତୁ ବନ୍ଧୁଗଣ, ଏମିତି ଭେଣ୍ଡି ଆପଣ କେବେ ଓଡ଼ିଶାରେ ଦେଖିନଥିବେ। ଯେଉଁ ଫାର୍ଷ୍ଟ ଟାଇମ୍ ଆମେ ଛତିଶଗଡ଼ରେ ଦେଶୀ ଭେଣ୍ଡି ଦେଖୁଛୁ ହେଲା। ଆଉ ଏ ଦେଖ ସାପ ଭଳିଆ ମାଛ ଏଠି। ଆମେ ଫାର୍ଷ୍ଟ ଟାଇମ୍ ସାପ ଭଳିଆ ମାଛ ମାନେ ଏଠି ରାସ୍ତାରେ ବିକୁଛନ୍ତି। ତାଙ୍କେ କେମିତି ଧରିଛି ମୁଁ ଜାଣିନି। ତାଙ୍କେ ବଢ଼ିଆ ମାନେ ଗୋଟେ
कोचिया मछली।
ଜଙ୍ଗଲରୁ, जंगल से लाए हो क्या?
नहीं, खेत का है।
खेत में, ହଁ, ଖେତରୁ ଆଣିଲେ ଧରିକିନା। ସାପ ଭଳିଆ ଆପଣମାନେ ଦେଖିଲେ ଡରିଯିବେ।
उठाओ नीचे बुआ।
कटता है क्या?
नहीं, नहीं।
ହଁ, ଦେଖାଉଛି ବନ୍ଧୁ, ଦେଖିବେ ଟିକେ। ଦେଖନ୍ତୁ, ଆମେ ସେ ମା ଜଣକ ସାପକୁ ଉଠେଇକିନା ଦେଖେଇବେ। ସାପ ମାଛ ପୁଣି। ହଁ, ସାପ ମାଛ, ହଁ।
कितना रुपया?
कितना रुपया का है? 100 रुपया।
आप ये को टेस्ट किए हो क्या भैया?
एक नंबर, दवाई का काम आता है भैया।
आप
ये दवाई का काम आता है भैया।
दवाई का?
हाँ, एक नंबर मछली है ये।
आप कभी लिए?
हाँ, बहुत लिए हैं।
टेस्ट किए इसका?
हम्म।
कैसा लगता है?
एक नंबर लगता है, मीठा।
ଦେଖନ୍ତୁ, ସେଠିର ଗୋଟେ ଲୋକାଲ ବାସିନ୍ଦା ଆମକୁ।
ଏଇଟା କଣ?
ये वाला कौन सा है, क्या है?
वो डांग कांदा है।
डांग कांदा।
हैं?
डांग कांदा।
ଡାଙ୍ଗ କାନ୍ଦା, ଡାଙ୍ଗ କାନ୍ଦା ପୁଣି ଏଇଟା।
भून के खाया जाता है।
खाने वाला है।
और ଦେଖନ୍ତୁ, ଏଠି ଆମର ପୁରା ପୁରା ଦେଶୀ ଜହ୍ନି।
खा लो।
ତମମାନେ ପୁରା ଦେଶୀ ଜହ୍ନି ଦେଖିପାରିବେ। ତ ଦେଶୀ ଜହ୍ନି, ଏଇଟା ହେଉଛି ଦେଶୀ କଲରା, ଦେଖନ୍ତୁ ହେଲା। ଆଉ ଏଠି ଦେଖନ୍ତୁ ରେଡ୍ କଲର୍ର ଆମର କ'ଣ କହିବାକୁ?
ବିନିସ୍ ଲବିଆ।
ବରବଟ୍ଟି। ଏଠି ପୁଣି ବରବଟ୍ଟି କହିବେ ଛତିଶଗଡ଼ରେ। ତ ବରବଟ୍ଟି କହିବେ। ବଢ଼ିଆ ଦୃଷ୍ଟି ଦେଖନ୍ତୁ, ଥରେ ଦେଖେଇଦେବି। ମାନେ ଖାଇବା ପାଇଁ ବି ବହୁତ ଟେଷ୍ଟି ଥିବ, ନାଇଁ କି? ମିଠା ଥିବ, ଟେଷ୍ଟି ଥିବ, ପୁରା ଦେଶୀ ହେଲା। ଏଠି କୌଣସି ଖତ ଫତ ୟୁଜ୍ ହେଉନି। ମାନେ ଜଙ୍ଗଲ ଭିତରେ ଗାଁ ମାନଙ୍କର ଆସିଛି। ଆଉ ଟିକେ ମାର୍କେଟ ଟିକେ ବୁଲେଇଦେବା, ଦେଶୀ ମାର୍କେଟ।
ଜାମ ବି।
ଦେଶୀ ଜାମ୍ ଦେଖ, ମା ଜଙ୍ଗଲରୁ ଖୋଡ଼ି ଖୋଡ଼ିକିନା ଆଣୁଛନ୍ତି। ଏଇଟା ଆଲୁ କାନ୍ଦା କହିବେ, ଆଲୁ କାନ୍ଦା ଆମର।
जंगल का कांदा है वो।
ଜଙ୍ଗଲରୁ ଆଣୁଛନ୍ତି। ଏଇଟା ଆଲୁ କାନ୍ଦା କହିବେ ଆମର। ଏ ଭାଇମାନେ ପାହାଡ଼ ଜଙ୍ଗଲ ଭିତରେ ଯାଇକିନା ମାଟି ତଳରୁ ବହୁତ କଷ୍ଟ କରିକିନା।
ତରକାରୀ।
ये क्या करता है इसको? ସବଜି। ଆକୁ ପୁଣି ସବଜିରେ ଖାଇବେ, ସବଜି ବନେଇକିନା ରାନ୍ଧିକିନା ଖାଇବେ। दीदी, उसको थोड़ा दिखाओ ना छोटा।
ପଟଲ।
କୁନ୍ଦ୍ରୁ, କୁନ୍ଦ୍ରୁ।
ପଟଲ, ପଟଲ।
ପଟଲ।
कितना छोटा सा देसी वाला।
ଛୋଟ ଛୋଟ ମାନେ ଆମର ପୋଟଳ ଟାଇପ୍ କା ଜଙ୍ଗଲରୁ ଆଣୁଛନ୍ତି ହେଲା।
ବଢ଼ିଆ ଦିଶୁଛି ଖାଇବା ପାଇଁ, ପୁଣି ପୁରା ପୁରା ଦେଶୀ ଜିନିଷ ମିଳିବ ଏଠି। ଯେଉଁମାନେ ଭାଇମାନେ ଏଠି ଆସିବା ପାଇଁ ଚାହୁଁଛନ୍ତି, ମାର୍କେଟ ଦେଖ, ଆମ ଗାଡ଼ି ରଖାହେଇଛି ଆଉ ମାର୍କେଟ ବହୁତ ଲମ୍ବା ଲାଗିଛି ପୁରା ରୋଡ଼ ସାଇଡ଼୍ରେ। କଣ୍ଡାଗାଁରୁ ଏଇଟା ହେଉଛି 20-25 କିଲୋମିଟର ସାମ୍ନାରେ ଜଗଦଲପୁର ରୋଡ଼ରେ।
20 କିଲୋ ଜଗଦଲପୁର ଯିବାର ଅଛି।
କୋଣ୍ଡାଗାଁରୁ 20 କିଲୋମିଟର ହେଇଥିବ। ଘୋଡ଼ାଗାଁव ବୋଲିକିନା ଗୋଟେ ଜାଗା ଅଛି। ସେଇ ଜାଗାରେ ମାନେ ଦେଖନ୍ତୁ, ପୁରା ଜଙ୍ଗଲ, ସବୁଆଡ଼େ ଜଙ୍ଗଲ, ମଝିରେ ମାନେ ରାସ୍ତାରେ ଆଙ୍କେ ମାନେ ବେପାର ବାଟା କରିକିନା ଚଲୁଛନ୍ତି।
कौन सा साग है ये?
कौन?
ये वाला।
ये जीरा।
हैं?
जीरा भाजी।
जीरा भाजी।
जीरा भाजी।
कांटा वाला?
नहीं।
हाँ? खट्टा वाला?
खट्टा लगता है। हो, खट्टा।
हाँ, जैसे भाजी बनाते वो बनाए।
हो।
और ये वाला क्या है, बता दो ये वाला।
कौन?
ये वाला।
सेमी।
सेमी।
हो, आधन सेमी बोलते हैं।
सेमी हमारे जो सब मिलते हैं उसी टाइप का है।
हो।
देखो।
ଦେଖନ୍ତୁ ଭାଇମାନେ, ଏଇଟା ଜଙ୍ଗଲରୁ ଆଣିକିନା ଆଙ୍କେ ମାନେ ବେପାର ବାଟା କରୁଛନ୍ତି। ଆମ ଯେମିତି ପୁରା ମାନେ ସବୁବେଳେ ଆମକୁ ଟାଇମ୍ ନାହିଁ ଜଙ୍ଗଲ ଜିନିଷ ମାନେ ଖୋଜିକିନା ଆଣିକିନା ଖାଇବା ପାଇଁ। ତ ଆମର ଏଇଠି ଭାଇମାନେ, ମା ମାନେ ତାଙ୍କେ ଜଙ୍ଗଲରୁ ଖୋଜିକିନା ଆଣିକିନା ଯେଉଁ ଜଙ୍ଗଲ ଜାତ ଯେଉଁ ଦ୍ରବ୍ୟ ଅଛି, ସେ ଜିନିଷକୁ ଆମକୁ ଖୁଆଉଛନ୍ତି, ମାନେ ବହୁତ କଷ୍ଟ କରିକିନା ଆଣିଲା ପରେ। ଦେଖନ୍ତୁ, सुखसी है ना? ये ମାଗୁର ମାଛ है ନା? ଦେଖନ୍ତୁ ବନ୍ଧୁମାନେ, ଏଇ ମାଛ କିଲୋ ଆମ ଏରିଆରେ ଏଇ ମାଛ କିଲୋ କିଛି ନହେଲେ ଗୋଟେ 800 ଟଙ୍କା କେଜି ଥିବ, 800ରୁ କମ୍ ନଥିବ। ସି ମାଛକୁ ଆଙ୍କେ ଶୁଖେଇକିନା। ଏ कितने का टोकरी है ये? 500 का टोकरी है। ଦେଖନ୍ତୁ, ଏଇଟା ମାନେ ମାଗୁର ମାଛକୁ ଶୁଖେଇକିନା ଆଣୁଛି, ଏଇଟା ପୁଣି 500 ଟଙ୍କା ଟୋକରି ହେଲା।
ସାରା ଯେବେ ବି ଖାଇହବ ଏଇଟା।
ବର୍ଷ ସାରା ଯେବେ ବି ଖାଇହବ ମାଗୁର ମାଛର ଟୋକରି। दादा, दीदी, ये कच्चे वाला मिलता है क्या? कब मिलेगा? ହଁ, ଦେଖନ୍ତୁ, ଆଉ ବଢ଼ିଆ ହେଇଛି ପୁରା ମାଗୁର ମାଛକୁ ବଢ଼ିଆ।
ମାଛ ଦେଖ।
ହଁ।
हमारा।
ଆଉ ଦେଖ, ଭାଇମାନେ ଦେଖନ୍ତୁ ମାଛ ବଢ଼ିଆ। ମାନେ कहाँ से पकड़ के लाए इसको? ହଁ, ଦେଖନ୍ତୁ, ଆଙ୍କେ ନାଲାରୁ ପାଖ ଧରିକିନା ଆଣିଛନ୍ତି, ନାଲାରୁ ଧରିକିନା ଆଣିଛନ୍ତି ବଢ଼ିଆ ବଢ଼ିଆ ମାଛ। ଆଉ କ'ଣ କହିବି ବନ୍ଧୁଗଣ, ଦେଖିପାରିବେ ବହୁତ ବହୁତ ବଡ଼ ମାର୍କେଟ ଅଛି ଆମର। ଦେଖ, ଆମକୁ ଭାଇମାନେ, ମାନେ ଛତିଶଗଡ଼ର ଭାଇମାନେ ଆସିକିନା ଶ୍ରଦ୍ଧା ହେଇକିନା ଆମକୁ ଦେଖିକିନା କହୁଛେ, ଭାଇ, ଆମର ମୋବାଇଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମର ସୀମା ଭାଇ ସବସ୍କ୍ରାଇବ୍ କରୁଛି ତା ଚ୍ୟାନେଲକୁ। ତ भैया, ये कौन सा गाँव?
ये गोड़ा गांव, कोंडागांव डिस्ट्रिक्ट पड़ता है भैया।
कोंडागांव डिस्ट्रिक्ट।
हाँ।
ये इसका ये यही से बस्तर कितना दूर है?
यहाँ से 30 किलोमीटर होगा।
बस्तर 30 किलोमीटर।
हाँ, 30 किलोमीटर।
ହଁ, ଦେଖନ୍ତୁ, ଭାଇ କହିଲା ବସ୍ତର 30 କିଲୋମିଟର। ଆମେ ତମେ आप क्या करते हो?
ତାଙ୍କେ ପଢୁଛନ୍ ନା କଣ କରୁଛନ୍?
ड्राइविंग करता हूँ मैं।
आप ड्राइविंग करते हो?
All India round.
All India. ଭାଇ ଜଣେ ଆମର ଡ୍ରାଇଭିଂ। आप क्या करते हो?
भैया, कॉलेज है भैया।
ହଁ, ଭାଇ ଜଣେ କଲେଜରେ ଯାଉଛି। ତ ନମସ୍କାର ବନ୍ଧୁଗଣ, ଆଜି ଆଗକୁ ଆଗକୁ ଆହୁରି ବଢ଼ିଆ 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 ଭିଡ଼ିଓ ଦେଖେଇବି ଛତିଶଗଡ଼ର। ମାନେ ଆମେ ଅଲ୍ ଓଭର ଛତିଶଗଡ଼ରେ ବୁଲୁଛୁ, ତ ଛତିଶଗଡ଼ର ଜଙ୍ଗଲ ଜମିନ ସବୁ ଦେଖେଇବି। ଭାଇମାନଙ୍କୁ ନମସ୍କାର ମୋର। दीदी, ये आंवला कहाँ किधर से लाए?
जंगल चौ।
जंगल चो?
हो।
जंगल चो ढूंढ ढूंढ के लाए?
हो।
हाँ, देखो बंधुगण।
पूछ लो एक बार।
दीदी, आपका नाम क्या है?
हेमवती आए।
हेमवती क्या?
बघेला।
ହଁ, ହେମବତୀ ବଘେଲ। ତାଙ୍କେ ଜଙ୍ଗଲରୁ ଖୋଜି ଖୋଜି ଆଣିଛନ୍ତି। ତ ଦେଖନ୍ତୁ, ଆମେ ଆସିଲାରୁ ଭିଡ଼ିଓ କଲାରୁ ବହୁତ ଖୁସିରେ ଅଛନ୍ତି ତାଙ୍କେ ମାନେ। ତ ଆମେ ଆଉ ଗୋଟେ ଜିନିଷ ଦେଖାଇବା ପାଇଁ ଯାଉଛୁ। ଦେଖନ୍ତୁ, ଏଇଟା ଗୋଟେ ପୋଡ଼ା ମାଛ, ଜମିର ପୋଡ଼ା ମାଛ, ଜମିରେ ତାଙ୍କର ଧାନ ବେଡ଼ା। दीदी, ये कहाँ से लाए हो? धान बेड़ा से? कहाँ से
ओ धान बेड़ा चुआए।
या नाला से लाए हो? धान बेड़ा चो है।
हो।
हाँ, ଦେଖନ୍ତୁ ଆଙ୍କେ धान बेड़ा। ये वाला कैसे पकड़ के लाते हैं, कैसे क्या करते हैं इसको? ये इसका दादा ठिकाना, इसका रेट क्या है?
50।
50?
नहीं, ये आप मछली को कैसे बनाते हैं घर में ला?
ये कैसे बनाते हो उसको? हाँ?
रान तो आई काय सब्जी बनात राय।
नहीं, खेत से लाके पानी में कुछ सुखाते हो कि क्या मिलाते हो उससे, वो बताओ।
कसन रांधते है? कैसे कैसे?
धोत राय टमाटर लहसुन रान तो आई जा।
हाँ।
येताले येते अंडारून असन सुकात राय, असन सुकात राय और असन बनाउन खाले आइक बारत राय।
पकड़ो ना उसको। हाँ, खाले कैसे बनाते है?
आइक बारत राय।
आइस बार तो है।
लकड़ी हो, लकड़ी बनाउन बारत राय येता एके सुकात राय।
ହଁ, ତ ଦେଖନ୍ତୁ ବନ୍ଧୁମାନେ, ଆପଣମାନେ କିଏ ବୁଝିପାରିବେନି ତାଙ୍କ ଭାଷା। ତ ମାନେ ତାଙ୍କେ କହୁଛନ୍ତି ଆକ୍ଚୁଆଲିରେ ତାଙ୍କେ ଜମିରୁ ଧରିକିନା ଆଣିକିନା ତାପରେ ସେ ମାଛକୁ ମାନେ ଭାତ ରାନ୍ଧିଲା ପରେ ଯେଉଁ ନିଆଁ ଥିବ, ସେଇ ନିଆଁରେ ତାଙ୍କେ ଏମିତି ରଖି, ନିଆଁ ଉପରେ ତାଙ୍କେ ଜାଲି ଉପରେ କ'ଣ ରଖିଥିବେ, ଏମିତି ଝୁଲେଇକିନା ଶୁଖେଇକିନା ବନେଇବେ। ତ thank you, ଧନ୍ୟବାଦ ବନ୍ଧୁ।
आता हूँ, bye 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 बोल दो, तुम बोल दो बाय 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 बोल दो।
ସୀମାଦା, ଆମେ ଯେଉଁ ଟୁର୍ରେ ଯାଇଥିଲୁ, 4-5 ଦିନର ଟୁର୍ କଲୁ। ଏ ଟୁର୍ରେ ଆକ୍ଚୁଆଲି ଆମର କେଉଁ ଜିନିଷ, ସବୁ ଜିନିଷ ତ ଭଲରେ ହେଇଗଲା। ଆମେ କାମ କଲୁ ଭଲରେ, ଆଉ ଇଏ କଲୁ ଭଲରେ, ସବୁ କିଛି କଲୁ ଭଲରେ, ଡିଷ୍ଟ୍ରିବ୍ୟୁଟର ମିଟ୍ କଲୁ, ଡିଷ୍ଟ୍ରିବ୍ୟୁଟର ଖୋଲିକିନା ଆସିଲୁ। ତ ତୁମକୁ ମାନେ ମହାରାଷ୍ଟ୍ର ଆଉ ଓଡ଼ିଶା ଭିତରେ ଯେଉଁ ଟୁର୍ ହେଲା 5 ଦିନର, 5 ଦିନର ଟୁର୍ରେ ତୁମକୁ କ'ଣ ଖରାପ ଲାଗିଲା, କ'ଣ ଭଲ ଲାଗିଲା?
ସବୁ ଜିନିଷ ଭଲ ଥିଲା। ଖାସ କରି ତ ମହାରାଷ୍ଟ୍ର ମାର୍କେଟ ମୋର ପାଇଁ ନୂଆ ଥିଲା। ଯାହା ତମେ ଦେଖେଇଲ, ବହୁତ ଭଲ ଏରିଆ। ଖାଇବା ପିଇବା ରହିବା ସବୁ ଜିନିଷ ଭଲ। ସିଆଡ଼ର ଲୋକମାନେ ବହୁତ ହେଲ୍ପିଂ ନେଚର୍ ଲୋକ, ବହୁତ ଭଲ ଲୋକ ସିଆଡ଼ର। ଆଉ ଖରାପ କହିଲେ ଗୋଟେ ଜିନିଷ ହିଁ ଖରାପ ଥିଲା ସେଠି, ଯେଉଁ ନାରାୟଣପୁରରୁ କଣ୍ଡାଗାଁ ଯେଉଁ ରାସ୍ତାଟା 50 କିଲୋମିଟର ଅଛି, ସେଇ ରାସ୍ତାଟା ଏତେ ଖରାପ ଥିଲା, ମାନେ କହିବି ହେବ ନାହିଁ, କଳ୍ପନା ବାହାରେ। ପୁରା ମାଟି ରାସ୍ତା, ଯେଉଁ ରାସ୍ତା ପୁରୁଣା ରାସ୍ତା ସେଇଟା ପୁରା ତୋଡ଼ି ଦେଇଛନ୍ତି, ଏବେ ନୂଆରେ ଖାଲି ମାଟି ପଡ଼ିଛି।
ମୁଁ ଯେଉଁ ଭିଡ଼ିଓରେ କହୁଥିଲି, ଦେଖନ୍ତୁ ଟ୍ରକ୍ର ଡ୍ରାଇଭର ଭାଇ ଓ ହେଲ୍ପର ଭାଇମାନେ ବହୁତ ହଇରାଣ ହେଉଛନ୍ତି ଏ ରାସ୍ତାରେ।
ଟ୍ରକ୍ ଭାଇ, ଟ୍ରକ୍ର ଡ୍ରାଇଭର ମାନେ ବହୁତ ହଇରାଣ ହେଉଛନ୍ତି।
କାର
ଆମେ ଦେଖିଲୁ, ମାନେ ଗୋଟେ 50 କିଲୋମିଟର ଆମକୁ ଅତିକ୍ରମ କରିବାକୁ ଆମକୁ 6 ଘଣ୍ଟା ଲାଗିଛି କାଲି ରାତିରେ।
ଚକା ଭିତରେ ପୁରା ଦବି ଯାଉଛି, କାର କେଉଁ ଟ୍ରକ୍ର କାଟା ଭାଙ୍ଗି ଯାଉଛି। ମାନେ ଏ ରୁଟ୍ରେ ଟ୍ରକ୍ ତ ବହୁତ ବାଧ୍ୟରେ ଆସୁଛି, ଏ ରୁଟ୍ରେ ଟ୍ରାକ୍ଟର ବି ଯିବ ନାହିଁ, ଆଉ ଛୋଟ ଛୋଟ କାର୍ ତ ସ୍ୱପ୍ନର କଥା ଏ ରାସ୍ତାରେ।
ସେଇଟା ପୁଣି ରାସ୍ତା ସାରା ପୁରା ଧୂଳି, ପୁରା କାଦ, ଗାଡ଼ି ଯାକ ପୁରା ଜାମ୍ ହେଇଛି। ଟ୍ରକ୍ ଭାଇମାନେ ଗୋଟେ ଗୋଟେ କିଲୋମିଟର ପୁରା ଟ୍ରକ୍ ଜାମ୍ ହେଇଯାଇଛି।
ଆଉ ଆମେ ନାରାୟଣପୁରରୁ ଆମେ କଣ୍ଡାଗାଁ ପହଞ୍ଚିଲା ଭିତରେ ଗୋଟେ ଦୁଇଟା କାର୍ ଆଗା ଯାଇଛି, ଟୋଟାଲ୍ କାର୍ ବି ଯାଉନାହିଁ ଏ ରୁଟ୍ରେ।
ସେଇଟା ଗୋଟେ ଜିନିଷ ଖରାପ ଲାଗିଲା। ଆଉ
ଦେଖନ୍ତୁ କେତେ ହଇରାଣ ହେଉଛନ୍ତି, ପୁରା ମାଟି କାଦୁଅ ରାସ୍ତା, ଆଉ କିଛି ନାହିଁ। କାର୍ ଯାକ ପୁରା ଦବି ଯାଉଛି, ଏତେ ଖରାପ ରାସ୍ତା, କ'ଣ କହିବି। ସରକାରଙ୍କୁ ଅନୁରୋଧ, କଣ୍ଟ୍ରାକ୍ଟର ଭାଇ ଜଲ୍ଦି ଜଲ୍ଦି ଏ ରାସ୍ତାଟା ଶୀଘ୍ର ମରାମତି କରନ୍ତୁ, କାହିଁକିନା ଏଇଟା ତ NH, ଏଇଟା କଣ୍ଡାଗାଁରୁ ନାରାୟଣପୁର NH, ଏଇଟା ଏତେ ଖରାପ ରାସ୍ତା ହେଲେ କେମିତି ହେବ?
କିଛି ନାହିଁ, ବାକି ସବୁ ଭଲ ଅଛି, ଆଉ କିଛି ନାହିଁ। ମୁଁ ଗୋଟିଏ ଜିନିଷ ରିକ୍ୱେଷ୍ଟ କରୁଛି, ଯେଉଁ ଭାଇମାନେ ଏବେ କାର୍ ଧରିକି ନାରାୟଣପୁରରୁ, ସରି, କଣ୍ଡାଗାଁରୁ ନାରାୟଣପୁର ଯାଉଛନ୍ତି କିମ୍ବା ନାରାୟଣପୁରରୁ କଣ୍ଡାଗାଁ ଆସନ୍ତୁ, ଦୟାକରି ଆସନ୍ତୁ ନାହିଁ। ରାସ୍ତା ବହୁତ ଖରାପ ଅଛି। ଆଉ ଅଲଗା ରାସ୍ତା କ'ଣ ଅଛି ମାନେ ସେଇ ରାସ୍ତାରୁ ଯାଆନ୍ତୁ। ଆଉ ଅଲଗା ରାସ୍ତା କେଉଁଟା ନାହିଁ ବୋଧେ, ସେ ଗୋଟେ ହିଁ NH, ବାକି ବହୁତ ଖରାପ ରାସ୍ତା ସେଇଟା। ମୋର ସଜେସନ୍ ଟୋଟାଲ୍ ଯାଆନ୍ତୁ ନାହିଁ ସେ ରାସ୍ତାରେ।